ବୋରିଗୁମା ଚଳିତ ବର୍ଷ ମାଟ୍ରିକ ଫଳାଫଳ ପ୍ରକାଶ ପାଇବା ପରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଯାଇଛି। ବୋରିଗୁମା ସରକାରୀ ଉଚ୍ଚ ବିଦ୍ୟାଳୟର ମାଟ୍ରିକ ଫଳାଫଳକୁ ବେଶ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବୋରିଗୁମା ସରକାରୀ ଉଚ୍ଚ ବିଦ୍ୟାଳୟର କିଛି ଶିକ୍ଷକ ଶିକ୍ଷୟିତ୍ରୀ ଜାଣିଶୁଣି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କମ୍ ମାର୍କ ପ୍ରଦାନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ସେମାନେ କହିଥିଲେ କି କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ମେଧାବୀ ଛାତ୍ରଛାତ୍ରୀଙ୍କୁ ବହୁତ କମ୍ ମାର୍କ ପ୍ରଦାନ କରିଛନ୍ତି, ଯାହାଫଳରେ ବୋରିଗୁମା ଭଳି ଆଦର୍ଶ ଉଚ୍ଚ ବିଦ୍ୟାଳୟରେ ଆଜି ନୈରାଶ୍ୟଜନକ ମ୍ୟାଟ୍ରିକ ଫଳାଫଳ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନ ମୁତାବକ ମାର୍କ ପ୍ରଦାନ ଯୋଗୁଁ ବହୁ ମେଧାବୀ ଛାତ୍ରଛାତ୍ରୀ ମାନସିକ ବିଷାଦରେ ରହୁଛନ୍ତି। ଏନେଇ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀ ବୋରିଗୁମା ହାଇସ୍କୁଲର ପ୍ରଧାନ ଶିକ୍ଷକକୁ ଘେରାଉ କରିଥିବାରୁ ଦେଖିବାକୁ ମିଳିଛି। ମାର୍କକୁ ନେଇ ପାତର ଅନ୍ତର କାହିଁକି କରାଯାଉଛି, ଏନେଇ ଘଣ୍ଟା ଘଣ୍ଟା ଧରି ଛାତ୍ରଛାତ୍ରୀ ଧାରଣାରେ ବସିଥିଲା ବେଳେ ଖବର ପାଇ ବିଇଓ ଲୋକନାଥ ସୁନା ଘଟଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ଓ କିଛି ଫଳପ୍ରଦ ନ ମିଳିବାରୁ ସ୍କୁଲ ପରିସର ମଧ୍ୟରେ ଧୀରେ ଧୀରେ ଉତ୍ତେଜନା ବଢ଼ିବାରେ ଲାଗିଲା। ସେହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିଶୁଣି ଟ୍ୟୁସନରେ ପଢ଼ୁଥିବା ପିଲାମାନଙ୍କୁ ଅଧିକ ମାର୍କ ପ୍ରଦାନ କରିଥିବା ଅଭିଯୋଗ କରିଛନ୍ତି। ବୋରିଗୁମା ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଲାମାନେ ତୃତୀୟ ଭାଷା ଓ ଭୌତିକ ବିଜ୍ଞାନରେ ପିଲାମାନେ କାହିଁକି କମ୍ ମାର୍କ ରଖୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଅଭିଭାବକ ଓ ଛାତ୍ରଛାତ୍ରୀ ଦାବି କରିଛନ୍ତି ଯେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ଏକ ମୌଖିକ ପରୀକ୍ଷା କରାଗଲେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଅଭିଭାବକ ସଂଘ କହିଛନ୍ତି। ସ୍କୁଲ ପରିସର ମଧ୍ୟରେ ଧୀରେ ଧୀରେ ଉତ୍ତେଜନା ବଢ଼ୁଥିବା ଖବର ପାଇ ଏସ୍ଡିପିଓ ହରେକୃଷ୍ଣ ମାଝୀ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କ ନିର୍ଦ୍ଦେଶ ପାଳି ଯେଉଁ ରେଜଲ୍ଟ ବାହାର କରାଯାଇଛି, ଠିକ୍ କଥା, ସ୍ୱାଗତ କରୁଛି। କିନ୍ତୁ ବୋରିଗୁମା ଉଚ୍ଚ ବିଦ୍ୟାଳୟ, ବୋରିଗୁମା ହାଇସ୍କୁଲରେ ଯେଭଳି ଭାବେ ମାର୍କ ଦିଆଯାଇଛି, ଗୁଡ଼ାଏ ଆମ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀ ସେମାନେ ବହୁତ କମ୍ ମାର୍କ ଆଣିଛନ୍ତି ଏବଂ ଆଞ୍ଚଳିକ ଯେଉଁ ପାର୍ଥକ୍ୟ ରହିଛି, କିଛି କୋଷ୍ଟାଲ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ନିଜ ପରିଚିତ ଛାତ୍ରଛାତ୍ରୀଙ୍କୁ, ସମ୍ପର୍କୀୟଙ୍କୁ ଅଧିକା ମାର୍କ ଦେଇ ଆମ ଅଞ୍ଚଳର ପିଲାମାନଙ୍କୁ ବହୁତ ମାର୍କ କମେଇ ଦେଇଛନ୍ତି, ଯାହାଫଳରେ ଆମ ଅଞ୍ଚଳର ଗୁଡ଼ାଏ ମେଧାବୀ ଛାତ୍ରଛାତ୍ରୀ ଆଜି ଅତି ମନ ଦୁଃଖରେ ଅଛନ୍ତି। କାଲିଠାରୁ ନ ଖାଇ ନ ପିଇ ସେମାନେ କାନ୍ଦି କାନ୍ଦି ବସିଛନ୍ତି। ସେମାନଙ୍କ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଦୁଃଖରେ ଅଛନ୍ତି। ଆଜି ଯେଉଁ ନିୟମ ପାଳନ କରାଗଲା, ସେ ନିୟମ ଅନୁସାରେ ନାଇନ୍ଥରୁ ଧରି ଦଶମ, ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ମାର୍କ ଆଧାରରେ ମାର୍କ, ଶେଷ ମାର୍କ ଦେବା କଥା, ସେଭଳି ଦିଆଯାଇନି। ଯଦି ପ୍ରାକ୍ଟିକାଲି ପ୍ରତ୍ୟକ୍ଷ ଭାବେ ପରୀକ୍ଷା ଦେଇପାରିଥାନ୍ତେ, ଗୁଡ଼ାଏ ପିଲା ଅଛନ୍ତି। ବୋରିଗୁମା ହାଇସ୍କୁଲରେ 350ରୁ 60 ପିଲା ପରୀକ୍ଷା ଦେଇଛନ୍ତି। ଅତି କମ୍ ପିଲା 90, କିଛି ସବଜେକ୍ଟରେ 90ରୁ ଅଧିକ ଆଣିଛନ୍ତି ଏବଂ ଅନ୍ୟାନ୍ୟ ଛୁଆମାନେ, ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କୁ ବହୁତ କମ୍ ମାର୍କ ଦିଆଯାଇଛି। ଯେହେତୁ ସେମାନେ ଆମ ଅଞ୍ଚଳର କୋରାପୁଟିଆ ପିଲା ବୋଲିକି ସେମାନଙ୍କୁ ମାର୍କ କମେଇ ଦେଇଛନ୍ତି ଏବଂ ଯେଉଁ କୋଷ୍ଟାଲ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ଛୁଆଙ୍କୁ, ତାଙ୍କ ସମ୍ପର୍କୀୟଙ୍କୁ ଅଧିକା ମାର୍କ ଦେଇଛନ୍ତି।
ରେଜଲ୍ଟ ଉପରେ ପାତର ଅନ୍ତର ଲାଗିଛି?
ନିଶ୍ଚିତ ଭାବେ ପାତର ଅନ୍ତର ଅଛି। ମନୋପଲି ଆଉ ପାର୍ସଲିଟି, ଏଇ ଦୁଇଟା ୱାର୍ଡ଼ର ପୁରା ସାର୍ଥକତା କରିଛନ୍ତି ଏମାନେ। ପିଲାମାନଙ୍କୁ ରିଜଲ୍ଟରେ ମନୋପଲି କରାଯାଇଛି, ପାର୍ସଲିଟି କରାଯାଇଛି, ଯାହାଫଳରେ ଗୁଡ଼ାଏ ଛାତ୍ରଛାତ୍ରୀ ଅଧିକ ଭଲ କଲେଜରେ ପାଠ ପଢ଼ିବା ପାଇଁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବେ ଏହା ଗୋଟେ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ। ବୋରିଗୁମା ହାଇସ୍କୁଲର ରେଜଲ୍ଟ ଯେଭଳିଆ ପ୍ରକାଶିତ କରାଗଲା, ଅତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁଶ୍ରୀ ଶୁଭଶ୍ରୀ ରାଉତ, ସରକାରୀ ଉଚ୍ଚ ବିଦ୍ୟାଳୟ ବୋରିଗୁମାର ଛାତ୍ରୀ। ମୁଁ ଏବେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି। କାଲି ମୋର ମାଟ୍ରିକ ରେଜଲ୍ଟ ଆସିଛି। ମୁଁ ମୋର ରେଜଲ୍ଟରେ ସନ୍ତୁଷ୍ଟ ନୁହେଁ। ହଁ, କରୋନା ପାଇଁ ତ ଏକ୍ଜାମ୍ ହେଇପାରିଲା ନାହିଁ, କିନ୍ତୁ ମୁଁ ସେଇ ହିସାବରେ ଦିନକୁ 9-10 ଘଣ୍ଟା ପାଠ ପଢ଼ୁଥିଲି, ବହୁତ ପରିଶ୍ରମ ବି କରିଥିଲି। ଭାବିଥିଲି ଭଲ ମାର୍କ ଆସିବ। ଘରେ ମଧ୍ୟ ଫ୍ୟାମିଲିରେ ମୋର ଟିଚର୍ ସବୁ ଭଲ ଆଶା ବି କରିଥିଲେ। ବାବା ମାମା ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ। କିନ୍ତୁ କାଲି ଯେଉଁ ରେଜଲ୍ଟ ବାହାରିଛି, ସେଇ ରେଜଲ୍ଟରେ ମୋତେ 481 mark, 80.16 percentage ଦିଆଯାଇଛି। କିନ୍ତୁ ମୁଁ ଭାବିଥିଲି ମୋର 92% ଆସିବ, ଯେମିତି ହେଲେ 90 ଏବଭ୍ ଆସିବ ବୋଲି। କିନ୍ତୁ ସେଠାରେ ମୋର ସେତିକି ମାର୍କ ମୋତେ ଦିଆଯାଇନାହିଁ। ମୁଁ ସେଥିପାଇଁ ବହୁତ ଅସନ୍ତୁଷ୍ଟ ପ୍ରକାଶ କରୁଛି। ତ ଏଥି ନିମନ୍ତେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ବୋଲି ମୁଁ ଭାବୁଛି, କିନ୍ତୁ ମାର୍କ ମୋର ବହୁତ କମିଯାଇଛି।
ଯେଉଁ ଛାତ୍ରଛାତ୍ରୀମାନଙ୍କର ଅନ୍ୟାୟ ହେଇଛି ବୋଲିକିରି କହିଲେ, ସେମାନଙ୍କର ଆମେ ମାର୍କ ରେଜିଷ୍ଟର ଦେଖିଲୁ। ମାର୍କ ରେଜିଷ୍ଟର ଦେଖିଲା ପରେ ସେମାନଙ୍କର ମାର୍କକୁ ଦେଖୁଛୁ। ତାର ଖାତା ବାହାର କରାଯିବ ବା ଖାତା ବାହାର କରିକି ତାର ଏକ୍ଜାମିନ୍ କଲା ପରେ ପ୍ରକୃତରେ ତାକୁ ଜଷ୍ଟିସ୍ ଦିଆହେଇଛି କି ନାହିଁ, ସେଇଟା ଆମେ ଜାଣିପାରିବୁ। ଆଉ ଏ ବର୍ଷ ତ କରୋନା ପାଇଁ କୌଣସି ବିଦ୍ୟାଳୟରେ ପାଠ ପଢ଼ା ହେଇନି। ଯାହା ସେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଅନଲାଇନରେ ଯେତେ ପାଠ ପଢ଼ା ହେଇଥିଲା, ତେଣୁକରି ସେଥିରେ ଭଲ ପାଠ ପଢ଼ା ହେଇଥିବ କି କ'ଣ ସେଟା ବୋଲି ଆମେ ଆଶା କରିବାନି। ଯେହେତୁ ଆମେ ଏଇ ପରୀକ୍ଷାକୁ ବିଭିନ୍ନ ଯେଉଁ ଜାନୁଆରୀ 8 ତାରିଖରୁ ପାଠ ପଢ଼ା ଆରମ୍ଭ ହେଲା, ସେଇ ସମୟରେ ଅଳ୍ପ ସମୟ ମଧ୍ୟରେ ପାଠ ପଢ଼ା ହେଇଛି ଏବଂ ସେଥିରେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଛି ଏବଂ ନବମ ଶ୍ରେଣୀରେ ଯାହା ପରୀକ୍ଷା ଫଳ ହେଇଥିଲା, ତାର ଆଧାରରେ ଏଇ ମାର୍କ ସବୁ ଦିଆହେଇଛି। ଏବଂ ମାର୍କ ଗୁଡ଼ିକ ମୋ ପାଖରେ ତ ଦିଆହେଇଥିଲା, ସେ ରେଜିଷ୍ଟର ଜେରକ୍ସ କପି ଦିଆହେଇଥିଲା, ତା ସଙ୍ଗେ ସଙ୍ଗେ ଆମର ପ୍ରାକ୍ଟିସ୍ ଟେଷ୍ଟର ବି ମାର୍କ ଦିଆହେଇଥିଲା। ତାକୁ ଆଧାର କରିକିରି ଯିଏ ହାଏଷ୍ଟ, ସେଥିରେ ଦୁଇଟା ପରୀକ୍ଷାର ହାଏଷ୍ଟ ମାର୍କକୁ ଆମେ ନବମ ଶ୍ରେଣୀରେ କନସିଡର କରାହେଇଛି ଏବଂ ଦଶମ ଶ୍ରେଣୀର ଚାରିଟା ଯାକ ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାଟା ଏଇଠିରେ ଦିଆଯାଇଛି। ତେଣୁକରି ଏଥିରେ ମୁଁ ଭାବୁନି କାହାକୁ ଇନଜଷ୍ଟିସ୍ କରାହେଇଥିବ ବୋଲି। ଯଦି କିଏ ଏମିତି ଇନଜଷ୍ଟିସ୍ ହେଇଛି ବୋଲି ଭାବୁଛି, ତାହେଲେ ତାର ପରୀକ୍ଷା ଖାତା ଯେଉଁ ପୂର୍ବ ଆମର ରହିଛି ରେକର୍ଡ ଯାଞ୍ଚ କଲା ପରେ ଆମେ ଜଣାପଡ଼ିବ।
ବୋରିଗୁମାରୁ ଏ ସୁନ୍ଦରଙ୍କ ରିପୋର୍ଟ, ଓ ନ୍ୟୁଜ୍।